କମ୍ପିଟେଟିଭ୍ ଏକ୍ଜାମିନେସନରେ ପ୍ରିପାରେସନ୍ କରୁଥିବା ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟେ ସ୍ୱପ୍ନ ଥାଏ, କ'ଣ ଜାଣିଛନ୍ତି? ଆଇଏଏସ୍ ହେବାର। ଯେଉଁମାନେ ଯଦି ଜଣେ ଷ୍ଟୁଡେଣ୍ଟସ୍ ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରୁଥିବ, ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଆଉ ସେଥିରେ ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥାଏ, ତ ପ୍ରତିବର୍ଷ ୟୁପିଏସ୍ସି ଅଣ୍ଡରରେ ଏଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଏକ୍ଜାମିନେସନକୁ କ୍ରାକ୍ କରିବା ପାଇଁ 10 ଲକ୍ଷରୁ ଅଧିକ ପିଲାମାନେ ଫର୍ମ ପକାନ୍ତି। ସିଲେକ୍ସନ୍ ମାତ୍ର 1000 ଜଣଙ୍କର ହୁଏ ଆଉ ସେଥିରେ ମାତ୍ର 100 କେତୋଟି ପୋଷ୍ଟ ଆଇଏଏସ୍ ମାନଙ୍କର ରହିଥାଏ। ଆଉ ଯଦି ଆପଣଙ୍କୁ ଏକଥା ଜଣାପଡ଼ିବ ଜଣେ କିଏ ଆଇଏଏସ୍ ପାଇଛି, ଫେକ୍ ଇନଫର୍ମେସନ୍, ଫେକ୍ ସାର୍ଟିଫିକେଟ୍, ଅଧିକ ଏକ୍ଜାମସନ୍ ନେଇଛି, କିଛି ଭୁଲ ତଥ୍ୟ ଦେଇ ସେ ଚାକିରି ପାଇଲା, ତେବେ ଆପଣଙ୍କୁ କେମିତି ଲାଗିବ? ବହୁତ ହି କଷ୍ଟ ଲାଗିବ ନା? ତେବେ ଫ୍ରେଣ୍ଡସ୍, ଜଣେ ବିବାଦରେ ଅଛନ୍ତି ଟ୍ରେନି ଆଇଏଏସ୍ ଅଫିସର, ଯାହାଙ୍କ ଏଗେନଷ୍ଟରେ ବର୍ତ୍ତମାନ ୟୁପିଏସ୍ସି ନିଜେ ଆକ୍ସନ୍ ନେବାକୁ ଯାଉଛି। ମୁଁ କହୁଛି ପୂଜା ଖେଡ଼କାରଙ୍କ କଥା, ଯେଉଁ ପୂଜା ଖେଡ଼କାର ଫେକ୍ ବ୍ଲାଇଣ୍ଡ ଡିସାବିଲିଟି ସାର୍ଟିଫିକେଟ୍ ଦେଇଛନ୍ତି। ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ଡକାଯାଇଥିଲା ଛଅ ଥର, ସେ ମେଡିକାଲ ଟେଷ୍ଟକୁ ସ୍କିପ୍ କରିଛନ୍ତି। ଯିଏକି ଫେକ୍ ଓବିସି ସାର୍ଟିଫିକେଟ୍ ଦେଇଛନ୍ତି। ନିଜ ସମ୍ପତ୍ତି ବହୁତ ହି ଅଧିକ ରହିଛି, ତାଙ୍କ ବାପାଙ୍କ ସମ୍ପତ୍ତି 40 କୋଟିରୁ ଅଧିକ ରହିଛି, ଯିଏକି ଅଡି କାର୍ ଚଲେଇକି ଅଫିସ ଆସୁଥିଲେ ଆଉ ସେ ଓବିସି ସାର୍ଟିଫିକେଟ୍ ଭୁଲ ପ୍ରଦାନ କରିଛନ୍ତି, ଯାହାଙ୍କ family asset 40 crore and above, ଯିଏକି ନିଜ ପ୍ରାଇଭେଟ ଅଡି, ପ୍ରାଇଭେଟ କାରରେ ନାଲି ବତି ଲଗେଇଛନ୍ତି, ପ୍ରାଇଭେଟ ଚାମ୍ବର ଚାହିଁଛନ୍ତି, 821 ର୍ୟାଙ୍କ, ଫିର୍ ବି ସେ ଆଇଏଏସ୍ ପାଇଛନ୍ତି। ସେ ହେଉଛନ୍ତି ପୂଜା ଖେଡ଼କାର। ପୂଜା ଖେଡ଼କାରକୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି କି ତମର ଯେଉଁ କ୍ୟାଣ୍ଡିଡେଚର ଅଛି ଆମେ ରଦ୍ଦ କରିବାକୁ ଯାଉଛୁ ଆଉ ତାଙ୍କ ଏଗେନଷ୍ଟରେ ପୋଲିସ ଆକ୍ସନ୍ ମଧ୍ୟ ନେବାକୁ ଯାଉଛି। ତେବେ ୟୁପିଏସ୍ସିକୁ ଏଥିରେ ଆସିକି ଷ୍ଟେଟମେଣ୍ଟ ଦେବାକୁ ପଡ଼ିଲା। ଆପଣଙ୍କୁ ଏକଥା ମଧ୍ୟ ଜଣାଇବି, ସରକାରଙ୍କ ତରଫରୁ ଜଣିକିଆ କମିଟି ମଧ୍ୟ ଗଠନ ହେଇଥିଲା। ଆଙ୍କର କ୍ୟାଣ୍ଡିଡେଚର, ଆଙ୍କର ଯେଉଁ ଫେକ୍ ଇନଫର୍ମେସନ୍ ଦିଆଯାଇଛି ଆଙ୍କ ତରଫରୁ ଆଉ ଯେଉଁ ଏତେ ବିବାଦକୁ ଆସିଗଲେ। ତେବେ ପୂଜା ଖେଡ଼କାରଙ୍କ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ପୂଜା ଖେଡ଼କାର, ଯିଏକି ତାଙ୍କ ନାଁ ହେଉଛି ପୂଜା ମନୋରମା ଦିଲ୍ଲୀପ ଖେଡ଼କାର। ଯଦି ଫ୍ରେଣ୍ଡସ୍ ଏଠି ଆପଣ ଦେଖନ୍ତି, ର୍ୟାଙ୍କ ହେଉଛି 821। 821 ର୍ୟାଙ୍କରେ ବି ସେ ଆଇଏଏସ୍ ପୋଷ୍ଟ ପାଇଛନ୍ତି। ଜାଣିଛନ୍ତି କାହିଁକି ସେ ଆଇଏଏସ୍ ପୋଷ୍ଟ ପାଇଲେ 821 ର୍ୟାଙ୍କରେ? Because ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କୋଟା ଆଉ ଅଦର ବ୍ୟାକୱାର୍ଡ କ୍ଲାସେସ୍ରୁ ଆସୁଛନ୍ତି। ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କୋଟା ଦେଖେଇଛନ୍ତି ଆଉ ଓବିସି କ୍ୟାଟେଗୋରୀରେ ସେ ଆସୁଛନ୍ତି। ରିଜର୍ଭେସନର ଭରପୁର ଫାଇଦା ଉଠେଇଲେ। କିନ୍ତୁ ଏ ଯେଉଁ ରିଜର୍ଭେସନର ଭରପୁର ଫାଇଦା ଉଠେଇଛନ୍ତି, ତାହା ଭୁଲ ଥିଲା, ଯେଉଁଥିପାଇଁ ତାଙ୍କୁ 821 ର୍ୟାଙ୍କରେ ମଧ୍ୟ ଆଇଏଏସ୍ ପୋଷ୍ଟ ଦିଆଯାଇଥିଲା। ତାଙ୍କର ଟ୍ରେନିଂ ଚାଲିଥିଲା। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଯେତେବେଳେ ଆପଣ କୌଣସି ସରକାରୀ ଚାକିରି କରିବେ ନା, ଆପଣଙ୍କର ଗୋଟେ ଟ୍ରେନିଂ ପିରିୟଡ଼ ଥାଏ, ଗୋଟେ ପ୍ରୋବେସନ୍ ପିରିୟଡ଼ ଥାଏ। ୟୁପିଏସ୍ସି, ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଏକ୍ଜାମିନେସନକୁ ଯେଉଁମାନେ କ୍ରାକ୍ କରନ୍ତି, ସେମାନଙ୍କର ମଧ୍ୟ ଗୋଟେ 2 ଇୟର ପ୍ରୋବେସନ୍ ପିରିୟଡ଼ ରହିଥାଏ। ଯିଏ ପୂଜା ଖେଡ଼କାର ଅଛନ୍ତି, ଏଇ ଟ୍ରେନିଂ ପିରିୟଡ଼ ସମୟରେ ସେ ପୁନେକୁ ଆସିଥିଲେ। ଆଉ ଯେତେବେଳେ ସେ ପୁନେକୁ ଆସିଲେ ନା, ତାଙ୍କର ଯେଉଁ ଅଧୀନସ୍ଥ କର୍ମଚାରୀମାନେ ଥିଲେ, ସେମାନଙ୍କୁ ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ବହୁତ ସାରା ପ୍ରିଭିଲେଜ ଦିଆଯାଉ, ମୋତେ ପ୍ରାଇଭେଟ ଚାମ୍ବର ଦିଆଯାଉ, ମୋତେ ମୋର ଘର ଦିଆଯାଉ ଆଉ ମୁଁ ଅଡି କାର୍ ନେଇକି ଯିବି। ଆଉ ସେ ଅଡି କାର୍ ନେଇକି ମଧ୍ୟ ଗଲେ, ଯେଉଁ ଅଡି କାର୍ରେ ନାଲି ବତି, ଗାଡ଼ି ଯେଉଁ ନାଲି ବତି ଲାଗିଥିଲା। ଗୋଟେ ଅଡି କାର୍ର ଭ୍ୟାଲ୍ୟୁ କେତେ ଜାଣିଛନ୍ତି? ମିନିମମ୍ 30 ଲକ୍ଷ ଥିବ ଫ୍ରେଣ୍ଡସ୍। ଆଉ ଇଏ ଓବିସି କ୍ୟାଟେଗୋରୀରୁ ନିଜ ସମ୍ପତ୍ତି କମ୍, ନନ୍ କ୍ରିମି ଲେୟର 8 ଲକ୍ଷରୁ କମ୍ ତାଙ୍କର ବାର୍ଷିକ ଆୟ, ତାଙ୍କ ପରିବାରର ବାର୍ଷିକ ଆୟ ବୋଲି ଫ୍ରେଣ୍ଡ ସେ ଦେଖେଇଛନ୍ତି। ତେବେ ଗୋଟେ ଅଡି କାର୍ କେମିତି ସେ ଚଲେଇଲେ? ଯେତେବେଳେ ରିପୋର୍ଟ ଖୋଜାଗଲା ନା, ଯେତେବେଳେ ବହୁତ ସାରା ତଥ୍ୟ ଦେଖାଗଲା, ଏକଥା ଜଣାପଡ଼ିଲା ଯିଏ ତାଙ୍କ ବାପା ଯିଏ ଅଛନ୍ତି ଦିଲ୍ଲୀପ ଖେଡ଼କର, ଯିଏକି ରାଜ୍ୟ ସରକାର ମାନେ ମହାରାଷ୍ଟ୍ର, ପୂଜାଙ୍କୁ ହୋମ୍ କ୍ୟାଡର ମହାରାଷ୍ଟ୍ର ମିଳିଥିଲା, ରାଜ୍ୟ ସରକାରଙ୍କର ଜଣେ ପୂର୍ବତନ ଅଧିକାରୀ। ସେ ରିସେଣ୍ଟଲି ଲୋକସଭା ଇଲେକ୍ସନ ଲଢ଼ିଥିଲେ। ଯେତେବେଳେ ଲୋକସଭା ଇଲେକ୍ସନ କିଏ ଲଢ଼େ ନା, ସେଇ ସମୟରେ ତାଙ୍କ ପାଖରେ କେତେ କ'ଣ ପ୍ରପର୍ଟି ଅଛି, ସ୍ଥାବର ହଉ ଅସ୍ଥାବର, ସେ ରିପୋର୍ଟଟା ଦେବାକୁ ପଡ଼େ। ସେଇ ସମୟରେ ତାଙ୍କ ବାପାଙ୍କ ପାଖରେ 40 କୋଟି ଟଙ୍କା ଥିଲା ବୋଲି ଫ୍ରେଣ୍ଡ ଜଣାପଡ଼ିଲା। ତେବେ ପୂଜା ଖେଡ଼କର ଓବିସି ବର୍ଗ ଅଧୀନରେ ସିଭିଲ ସର୍ଭିସ ପରୀକ୍ଷା ଦେଇଥିବା ବେଳେ କ୍ରିମିଲେୟର ସାର୍ଟିଫିକେଟ ପାଇଁ ଯେଉଁ ସୀମା ରହିଥାଏ ବାପା ମାଙ୍କର ବର୍ଷକୁ 8 ଲକ୍ଷରୁ କମ୍। ତେବେ ତାଙ୍କ ବାପାଙ୍କ ସମ୍ପତ୍ତି କେତେ ଦେଖିପାରୁଛନ୍ତି? 40 କୋଟି। ବର୍ଷକୁ 8 ଲକ୍ଷରୁ କମ୍ ସମ୍ପତ୍ତି ଥିବା ଦରକାର, କିନ୍ତୁ ଟୋଟାଲ ବାପାଙ୍କ ପ୍ରପର୍ଟି 40 କ୍ରୋଡ଼। ମାନେ ଏଇଠି ସେ ଫେକ୍ ଇନଫର୍ମେସନ୍ ଦେଇଛନ୍ତି, ଫେକ୍ ସାର୍ଟିଫିକେଟ୍ ସେ ପ୍ରୋଭାଇଡ କରିଛନ୍ତି। ନିଜକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ବୋଲି ଦାବି କରୁଥିଲେ, କିନ୍ତୁ ପୂର୍ବତନ ପ୍ରଶାସନିକ ଅଧିକାରୀ ଥିବା ତାଙ୍କ ପିତା ନିକଟରେ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ସମୟରେ ସତ୍ୟପାଠରେ 40 କୋଟିରୁ ଅଧିକ ସମ୍ପତ୍ତି ବୋଲି କହିଛନ୍ତି। ସେ କୋଟି କୋଟି ଟଙ୍କାର ଫ୍ଲାଟ୍ ଆଉ ପ୍ଲଟ୍ର ମାଲିକ ବୋଲି ନିଜେ ପ୍ରାର୍ଥୀପତ୍ରରେ ଦାଖଲ କଲେ, ଆଉ ତାଙ୍କ ଝିଅ ଭୁଲ ଇନଫର୍ମେସନ୍, ଫେକ୍ ଇନଫର୍ମେସନ୍ ଦେଇକି ଏଇ ଏକ୍ଜାମିନେସନରେ ବସିଥିଲେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆଉ ଏକ ଖବର ଆସିଲା, MBBS, okay, MBBS ରେ ନାମ ଲେଖାଇବା ସମୟରେ ଦିଆଯାଇଥିବା ତାଙ୍କର ଡାକ୍ତରୀ ସାର୍ଟିଫିକେଟରେ ତାଙ୍କର ଶାରୀରିକ ଅକ୍ଷମତା ବିଷୟରେ କୌଣସି ଉଲ୍ଲେଖ ନଥିଲା। ଯେଉଁ ପୂଜା ଖେଡ଼କାର physically handicapped and OBC category ଦେଖେଇଛନ୍ତି, ଯେଉଁଥିରେ 821 ର୍ୟାଙ୍କରେ ସେ IAS ପାଇଲେ, MBBS ପଢ଼ୁଥିବା ସମୟରେ ତାଙ୍କ ପାଖରେ କୌଣସି ପ୍ରକାରର ଶାରୀରିକ ଅକ୍ଷମତା ନଥିଲା। କେବଳ ସେତିକି ନୁହେଁ, OBC non creamy layer quota ବ୍ୟବହାର କରି ସେ MBBSରେ ବି ନାମ ଲେଖାଇଥିଲେ। ପୂଜା ଖେଡ଼କାରଙ୍କ କଥା ଯଦି ଫ୍ରେଣ୍ଡସ୍ ମୁଁ ଜଣେଇବି, ତାଙ୍କର ଯେଉଁ ଡିସାବିଲିଟି ଅଛି, ଆଉ ଗୋଟେ ରିପୋର୍ଟ ଆସିଲା, 7% locomotor disability. In effect, this is not mean any major physical disability. କାହିଁକି ନା ଯେଉଁ ବେଞ୍ଚମାର୍କ ଅଛି ଆକୁ ହାସଲ କରିବାର ବା ଯେଉଁଟା ଗୋଟେ ଦେଖାଯାଏ ଲାଇନ୍, ସେଇଟା ହେଉଛି 40% ଡିସାବିଲିଟି। ଆପଣମାନେ ଯେତେବେଳେ OPSC, OSSC, OSSSC examination ପାଇଁ ପ୍ରିପାରେସନ୍ କରୁଥିବେ, ଯଦି ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଯଦି ଜଣେ ଦିବ୍ୟାଙ୍ଗ ପର୍ସନ୍ ଅଛି, ତେବେ ସେଇଠି ଲେଖା ହେଇଥାଏ ଫ୍ରେଣ୍ଡ କି 40% ଡିସାବିଲିଟି ହେଉଥିବା ଦରକାର ଆଉ ସେ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରୁଥିବା ଦରକାର। ତେଣୁ ଏକଥା ଫ୍ରେଣ୍ଡ ଜଣାପଡ଼ିଲା କି ପୂଜାଙ୍କର ଓନ୍ଲି 7%, ଏଇଟା କୌଣସି ମେଜର ଇସ୍ୟୁ ନୁହେଁ, କିନ୍ତୁ ସେ 40% କାଟେଗୋରୀରେ ଆସି ଏହି ଏକ୍ଜାମିନେସନକୁ କ୍ରାକ୍ କରିଛନ୍ତି। ଯଦି ମୁଁ ପୂଜା ଖେଡ଼କାରଙ୍କ କଥା କହିବି, ଇଏ ସେଇ ଅଡି କାର୍, ଯେଉଁ ଅଡି କାରକୁ ବର୍ତ୍ତମାନ ପୋଲିସ ତା ହେଫାଜତରେ ରଖିଛି, ଯେଉଁ କାର୍ ଧରିକି ସେ କ'ଣ କଲେ ନା ତାଙ୍କ ଅଫିସକୁ ଯାଉଥିଲେ। ପୂଜା ଖେଡ଼କାର ଯେତେବେଳେ ପୁନେକୁ ଆସିଲେ ନା, ଯେଉଁ କଥା ମୁଁ କହିଲି, ବହୁତ ସାରା ପ୍ରିଭିଲେଜ ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କୁ ବଦଳି କରାଗଲା ଆଉ ଏକ ସ୍ଥାନକୁ। ଏତେ ବିବାଦରେ ଆସିଗଲେ ଯେ ତାଙ୍କର ଯେଉଁ ପ୍ରୋବେସନ ପିରିୟଡ଼ ଚାଲିଥିଲା, ସେ ପ୍ରୋବେସନ ପିରିୟଡ଼ ସମୟରେ ତାଙ୍କୁ ଏଗେନ୍ ଲାବାସନା ରିଟର୍ନ କରିବା ପାଇଁ ଲାବାସନାର ଅଥରିଟିଙ୍କ ତରଫରୁ ମହାରାଷ୍ଟ୍ରର ଆଡିସନାଲ ସେକ୍ରେଟାରୀଙ୍କ ପାଖକୁ ଅପଡେଟ୍ ଆସିଲା କି ଯେତେ ଜଲ୍ଦି ପାରୁଛନ୍ତି ପୂଜା ଖେଡ଼କାରଙ୍କୁ ଛାଡ଼ି ଦିଅନ୍ତୁ। କୋଉଠିକି? ଲାବାସନା ଛାଡ଼ନ୍ତୁ, ପୁଣି ଥରେ ସେ ତାଙ୍କର ଟ୍ରେନିଂକୁ ଆସିବେ। ଯେତେବେଳେ ସେ ପ୍ରଥମେ ପୁନେରେ ପୋଷ୍ଟିଂ ପାଇଥିଲେ, ଦେନ୍ ପୁନେରୁ ତାଙ୍କୁ ୱାସିମକୁ ପୋଷ୍ଟିଂ କରାଯାଇଥିଲା। ଆଉ ବର୍ତ୍ତମାନ ୟୁନିୟନ ପବ୍ଲିକ ସର୍ଭିସ କମିଶନ କ'ଣ କହୁଛି ନା ତାଙ୍କ ଏଗେନଷ୍ଟରେ ପୋଲିସ ଆକ୍ସନ ନିଆଯିବ। Okay. The UPSC has therefore initiated a series of action against her, including criminal prosecution by filing FIR, First Information Report, with the police authorities. ଆଉ ପୂଜା ଖେଡ଼କାରଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି କି କାହିଁକି ତମର କ୍ୟାଣ୍ଡିଡେଚର, ତମେ ଯେଉଁ ଏକ୍ଜାମିନେସନ ଦେଇକି ଆକୁ କ୍ରାକ୍ କରିଛ, କାହିଁକି ରଦ୍ଦ କରାଯିବ ନାହିଁ। ବର୍ତ୍ତମାନ ଗୋଟେ ଶୋ କଜ୍ ନୋଟିସ୍ ଆସିଛି, ଯାହାକି ପୂଜା ଖେଡ଼କାର ତାଙ୍କର ରିପ୍ଲାଏ ଦେବେ। UPSC ନିଜ ମାନେ ଯଦି ଆପଣ ଦେଖିବେ ନା, ସବୁଠାରୁ ସ୍ୱଚ୍ଛ UPSC କୁ କୁହାଯାଏ। ଆଜି ବି ପେନ୍ ଆଣ୍ଡ ପେପର ଏକ୍ଜାମିନେସନ ହେଉଛି। ସବୁଠାରୁ ପୁରୁଣା ବଡି ଯଦି ଆପଣ ଦେଖିବେ, ମାନେ ଆମର ମାନେ ଭାରତୀୟ ଯେଉଁ ପ୍ରଶାସନିକ ସେବା କେବେଠାରୁ ଏହା ହେଇ ଆସୁଛି ଆଉ UPSC କେବେଠାରୁ କରି ଆସୁଛି। ତେବେ UPSC ନିଜକୁ ବଞ୍ଚାଇବାକୁ ଯାଇ କ'ଣ କହୁଛି? ଆମେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆମେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟକୁ ଫଲୋ କରୁଛୁ, okay, and without any compromise. ଆଉ ଯଦି କିଛି ଭୁଲ ହେଇଛି, ତେବେ ଏହାକୁ ମଧ୍ୟ ସୁଧାର କରାଯିବ। ଯେମିତିକି ପୂଜା ଖେଡ଼କାରଙ୍କ ଏଗେନଷ୍ଟରେ ବର୍ତ୍ତମାନ ଆକ୍ସନ ନିଆଯିବା କଥା କୁହାଯାଉଅଛି। ଇଏ ହେଉଛନ୍ତି ପୂଜା ଖେଡ଼କାର, ଯିଏକି ଆପଣଙ୍କୁ ଜଣାଉଥିଲି ଫେକ୍ ବ୍ଲାଇଣ୍ଡ ଡିସାବିଲିଟି ସାର୍ଟିଫିକେଟ୍, ଛଅ ଥର ତାଙ୍କୁ ଫ୍ରେଣ୍ଡ ମେଡିକାଲ ଟେଷ୍ଟ ପାଇଁ ଡକାଗଲା, ଛଅ ଥର ସ୍କିପ୍ କରୁଥିଲେ, ଫେକ୍ OBC certificate, family ସମ୍ପତ୍ତି ମାନେ property 40 crore and above, OBC non creamy layer 8 ଲକ୍ଷରୁ କମ୍ ହେବା ଦରକାର, ସେ ସାର୍ଟିଫିକେଟ୍, ନିଜ ଗାଡ଼ିରେ ନାଲି ବତି, ପ୍ରାଇଭେଟ ଚାମ୍ବର, ଏସବୁକୁ ଭୁଲ ଇନଫର୍ମେସନ ଦେଇକି ଚାକିରି ଫ୍ରେଣ୍ଡ ପାଉଥିଲେ। ବର୍ତ୍ତମାନ UPSC action ନେଇଛି। ଆଶା ଆପଣମାନେ ଭଲ ଭାବରେ ମୋ କଥାକୁ ବୁଝିଗଲେ, ପୂଜା ଖେଡ଼କାର କିଏ, କାହିଁକି ବିବାଦରେ ଅଛନ୍ତି ଆଉ UPSC ବର୍ତ୍ତମାନ କ'ଣ କହିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପ୍ରଥମ ଥର ପାଇଁ ଚ୍ୟାନେଲରେ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।